ନମସ୍କାର, ଶୁଭ ସନ୍ଧ୍ୟା। ଆଜି 10 ଏପ୍ରିଲ ସୋମବାର। ଆଜି ସକାଳର ଦେଶ ବିଦେଶର ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 17ଟି ଜିଲ୍ଲାକୁ ସତର୍କ ସୂଚନା, 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ରାଜ୍ୟରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଏଥିପାଇଁ 17ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, କୋରାପୁଟ, କେନ୍ଦୁଝର ଓ ଢେଙ୍କାନାଳ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ରବିବାର ଦିନ ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ କାଳବୈଶାଖୀ ବର୍ଷା ହୋଇଛି। ଛତିଶଗଡ଼ ଓ ଏହାର ଆଖପାଖ ଅଞ୍ଚଳରେ ରହିଥିବା ଝଡ଼ର ପ୍ରଭାବ ଯୋଗୁଁ ରବିବାର ଦିନ ଉତ୍ତର ଓଡ଼ିଶା ଏବଂ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ଘଡ଼ଘଡ଼ି ବର୍ଷା ହୋଇଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ କେନ୍ଦୁଝର ଓ ଢେଙ୍କାନାଳ ଜିଲ୍ଲାରେ କେତେକାଂଶରେ ବର୍ଷା ମଧ୍ୟ ରେକର୍ଡ ହୋଇଛି। ଓଡ଼ିଶାରେ ପ୍ରଥମ ଥର ଏମ୍କୋ ସପୋର୍ଟରେ ହେଲା ଅପରେସନ। ଓଡ଼ିଶାରେ ପ୍ରଥମ ଥର ଏମ୍କୋ ମେସିନ୍ ସପୋର୍ଟରେ ହୋଇଛି ଅପରେସନ। କଟକ ବଡ଼ ଡାକ୍ତରଖାନା ବା ଏସ୍ସିବିରେ ଏମ୍କୋ ସପୋର୍ଟରେ ଏହି ବିରଳ ଅପରେସନ ହୋଇଛି। ଏମ୍କୋ ସହାୟତାରେ ଏକ ଜଟିଳ ଅସ୍ତ୍ରୋପଚାର ବା କାର୍ଡିଓଥୋରାସିସ୍ ବିଭାଗ ଡାକ୍ତରଙ୍କ ଦ୍ୱାରା କରାଯାଇଛି। ଦେବଗଡ଼ ଜିଲ୍ଲାର 21 ବର୍ଷୀୟ ଯୁବକ ରିଙ୍କୁ ଲୋହାରଙ୍କୁ ଶ୍ୱାସନଳୀରେ ହୋଇଥିବା ଜଟିଳ ଟ୍ୟୁମର କାଢ଼ିବାର ଡାକ୍ତରୀ ଦଳ ସଫଳ ହୋଇଛନ୍ତି। ଏଭଳି ଅସ୍ତ୍ରୋପଚାର ରାଜ୍ୟର ପ୍ରଥମ ବୋଲି ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ମନୋଜ ପଟ୍ଟନାୟକ କହିଛନ୍ତି। ସାବଧାନ, କରୋନା ବଢୁଛି। କୋଭିଡରେ 10 ଜଣଙ୍କ ମୃତ୍ୟୁ ଘଟିଲା। ବିଭିନ୍ନ ରାଜ୍ୟରେ ବଢ଼ିଲା ସଂକ୍ରମଣ। ସାରା ଦେଶରେ ଏବେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏହାକୁ ନେଇ କେନ୍ଦ୍ର ସରକାର ଆଲର୍ଟ ମୋଡକୁ ଆସିବା ସହିତ ସାବଧାନ ରହିବା ନେଇ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ସତର୍କ କରାଇଛନ୍ତି। ତେବେ ଏହା ମଧ୍ୟରେ ଦେଶର ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ବୃଦ୍ଧି ପରିଲକ୍ଷିତ ହୋଇଛି। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି କିଛି ରାଜ୍ୟ ସରକାର ମୁହଁରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ ମଧ୍ୟ କରିଛନ୍ତି। ସୂଚନା ମୁତାବକ, ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ ଚାରି ଜଣଙ୍କର କରୋନାରେ ମୃତ୍ୟୁ ଘଟିଥିବା ବେଳେ ସାତଟି ନୂଆ କେସ୍ ମଧ୍ୟ ଚିହ୍ନଟ ହୋଇଛି। ମୋଟ 3305ଟି ଟେଷ୍ଟ ହୋଇଥିବା ବେଳେ ସେଥିମଧ୍ୟରୁ 699 ଜଣ ରୋଗୀ କୋଭିଡ ପଜିଟିଭ୍ ହୋଇଥିଲେ। ସଂକ୍ରମଣ ହାର 21.15% ହୋଇଥିବା ଜଣାପଡ଼ିଛି। ରାଜଧାନୀରେ ଅସହ୍ୟ ଗରମ, ସକାଳ 8ଟା 30 ସୁଦ୍ଧା ଛୁଇଁଲା 31 ଡିଗ୍ରୀ ତାପମାତ୍ରା। ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ଗରମ। ସକାଳ 8ଟା 30 ସୁଦ୍ଧା ଭୁବନେଶ୍ୱରରେ 31 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କାଲିଠୁ ରାଜ୍ୟରେ ବଢ଼ିବ ତାତି। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ଆଞ୍ଚଳିକ କେନ୍ଦ୍ର। ବାୟୁ ଚଳାଚଳରେ ତାରତମ୍ୟ ପାଇଁ ଗତ ସପ୍ତାହ ହେବ ରାଜ୍ୟର କାଳବୈଶାଖୀ ତାଣ୍ଡବ ଜାରି ରହିଥିଲା। ଏବେ ରାଜ୍ୟରେ ସୂକ୍ଷ୍ମ ଉଷ୍ମ ବାୟୁ ପ୍ରବାହ ବଢ଼ିବା ସହିତ ତାପମାତ୍ରାରେ ଅହେତୁକ ବୃଦ୍ଧି ହେବ। ଉପକୂଳ ଓଡ଼ିଶା ସମେତ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ଦେଖିବାକୁ ମିଳିଥିଲା। ପୂର୍ବାହ୍ନରେ ପ୍ରବଳ ତାତି ଅନୁଭୂତ ହେଉଥିଲେ ମଧ୍ୟ ଅପରାହ୍ନରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଉଥିଲା। ଏଭଳି ପାଗ ଆସନ୍ତାକାଲି ପର୍ଯ୍ୟନ୍ତ ଜାରି ରହିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ମୁଣ୍ଡପିଛା ଆୟ ବୃଦ୍ଧିରେ ବିଜେପି ଶାସିତ ସରକାରଙ୍କୁ ପଛରେ ପକାଇଲା ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂତନ ଓଡ଼ିଶା 2036 ସୁଦ୍ଧା ବିକଶିତ ଓଡ଼ିଶାର ପରିକଳ୍ପନା ଧୀରେ ଧୀରେ ବାସ୍ତବ ରୂପ ନେଉଛି। 2017ରୁ 2023 ଭିତରେ ଓଡ଼ିଶାର ମୁଣ୍ଡ ପିଛା ଆୟ ବଢ଼ିଛି। ପଛରେ ପଡ଼ିଛନ୍ତି ଉତ୍ତରପ୍ରଦେଶ ଓ ଗୁଜୁରାଟ। ଏହି 6 ବର୍ଷ ଭିତରେ ଓଡ଼ିଶାରେ ମୁଣ୍ଡ ପିଛା ଆୟ 73%କୁ ବଢ଼ିଛି। ହେଲେ ବିଜେପି ଶାସିତ ଉତ୍ତରପ୍ରଦେଶ ଏହି ତାଲିକାର ସବୁଠାରୁ ତଳେ ରହିଛି। ଲଗାତାର ଦୁଇ ଦୁଇ ଥର ୟୁପିରେ ଯୋଗୀ ସରକାର ଥାଇ ମଧ୍ୟ ମୁଣ୍ଡ ପିଛା ଆୟ ମାତ୍ର 40%ରେ ସୀମିତ ରହିଛି। ସେହିପରି କେନ୍ଦ୍ର ଓ ରାଜ୍ୟ ବିଜେପି ବିକାଶର ଯେଉଁ ଗୁଜୁରାଟ ମଡେଲକୁ ନେଇ ବାହାସ୍ଫୋଟ ମାରିଛନ୍ତି, ସେହି ଗୁଜୁରାଟର ମୁଣ୍ଡ ପିଛା ଆୟଠାରୁ ମାତ୍ର 1% ଉପରେ ରହିଛି। ଚୀନର ମେଗା ମିଲିଟାରୀ ଏକ୍ସରସାଇଜର ଶେଷ ଦିନ, ତାଇୱାନ ଉପରେ ଉଡ଼ାଇଲା ଯୁଦ୍ଧ ବିମାନ। ଚୀନର ମେଗା ମିଲିଟାରୀ ଏକ୍ସରସାଇଜର ଶେଷ ଦିନ ତାଇୱାନ ଉପରେ ଏରୋପ୍ଲେନ୍ ଉଡ଼ିବା ସହିତ ଦ୍ୱୀପରେଖ ଚାରିପାଖ ଘେରିଛନ୍ତି 11ରୁ ଅଧିକ ଯୁଦ୍ଧ ଜାହାଜ। ଗତକାଲି ତାଇୱାନର କେତେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଉପରେ ଚୀନ ଷ୍ଟ୍ରାଇକ୍ କରିଥିବା ବେଳେ ଆଜି ତାଇୱାନକୁ ସମ୍ପୂର୍ଣ୍ଣ ଘେରିବନ୍ଦୀ କରିଛି ଚୀନ। ତାଇୱାନର ଗୋପାନି ଦ୍ୱୀପ ଚାରିପାଖକୁ ବି ଚୀନ କରିଛି ଘେରବନ୍ଦୀ। ସମ୍ଭାବ୍ୟ ଆକ୍ରମଣ ଆଶଙ୍କାରେ ଦ୍ୱୀପରେ ଆତଙ୍କ ପ୍ରକାଶ ପାଉଛି। 2025 ସୁଦ୍ଧା ଭାରତରେ ଆସିବ ଉଡ଼ନ୍ତା ଟ୍ୟାକ୍ସି। ଭାରତୀୟ ଆମେରିକୀୟ ଡାକ୍ତର ଚିରଞ୍ଜୀବୀ କାଠୁରିଆ ଭାରତରେ ଉଡ଼ନ୍ତା ଟ୍ୟାକ୍ସି ଓ ଡ୍ରୋନ୍ ନିର୍ମାଣ କରିବା ଲାଗି ଉଦ୍ୟମ ଆରମ୍ଭ କରିଛନ୍ତି। 2004ରେ ଆମେରିକାର ସିନେଟ୍ ଦୌଡ଼ରେ ସାମିଲ ହୋଇଥିବା ଠାକୁରିଆଙ୍କ କମ୍ପାନୀ ଜଣ୍ଟ ଏୟାର ମୋବିଲିଟି ଆସନ୍ତା 4 ବର୍ଷ ଭିତରେ ଉଡ଼ନ୍ତା ଟ୍ୟାକ୍ସି ବିକାଶ କରିବାକୁ ଯୋଜନା ରଖୁଛନ୍ତି। ଏଥିପାଇଁ ଏହି ସଂସ୍ଥା ଏଲ୍ଏନ୍ଟି ଟେକ୍ନୋଲୋଜି ସର୍ଭିସେସ୍ ଲିମିଟେଡ୍ ସହିତ ସହଯୋଗିତା ସ୍ଥାପନ କରିଛି। 250ଟି ଉଡ଼ନ୍ତା ଟ୍ୟାକ୍ସି ବିକାଶ କରିବା ଲାଗି ଏକ ହେଲିକପ୍ଟର ପରିଚାଳନା ସଂସ୍ଥାଠାରୁ କମ୍ପାନୀ ବରାଦ ହାସଲ କରିଛି। ଇରାକ ତୁଳନାରେ ରୁଷରୁ ଦୁଇଗୁଣା ଅଧିକ ତେଲ କିଣୁଛି ଭାରତ। ରୁଷରୁ ରିହାତିରେ ମିଳୁଥିବା ତେଲ କିଣିବାରେ କୌଣସି ସୁଯୋଗ ଭାରତ ହାତଛଡ଼ା କରୁନାହିଁ। କମ୍ ଦର ପ୍ରତି ଭାରତ ଏତେ ଆକର୍ଷିତ ହୋଇଯାଇଛି ଯେ ଏହା ନିଜର ପୁରୁଣା ବ୍ୟବସାୟ ସହଯୋଗୀ ଇରାକକୁ ମଧ୍ୟ କମ୍ ଗୁରୁତ୍ୱ ଦେଉଛି। ଇରାକ ତୁଳନାରେ ରୁଷଠାରୁ ଭାରତ ଦୁଇଗୁଣା ଅଧିକ ତେଲ କିଣିଛି। 2017-18 ପରଠାରୁ ଭାରତ ସର୍ବାଧିକ ତେଲ ଇରାକରୁ କିଣିଥିଲା। ମାତ୍ର 2022 ମାର୍ଚ୍ଚରେ ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବାର କିଛି ଦିନ ପରେ ଏହା ରୁଷରୁ ଅଧିକ ତେଲ କିଣୁଛି। କୁର୍ମୀ ସମ୍ପ୍ରଦାୟର ଆନ୍ଦୋଳନ ଯୋଗୁଁ 95ଟି ଟ୍ରେନ୍ ରହିଲା ବାତିଲ। ତଫସିଲଭୁକ୍ତ ଜନଜାତି ବର୍ଗରେ ସାମିଲ ହେବା ଦାବିରେ କୁର୍ମୀ ସମ୍ପ୍ରଦାୟର ଦୁଇଟି ସଂଗଠନ ଓ 5 ଦିନ ହେଲା ଆନ୍ଦୋଳନ ଜାରି ରଖିଛନ୍ତି। ଏଥିଯୋଗୁଁ ଟ୍ରେନ୍ ଚଳାଚଳ ଗୁରୁତର ଭାବେ ପ୍ରଭାବିତ ହୋଇଛି। ମହାରାଷ୍ଟ୍ର, ଝାଡ଼ଖଣ୍ଡ, ରାଜସ୍ଥାନ, ଓଡ଼ିଶା ଏବଂ ତାମିଲନାଡୁରେ ଉଭୟ ସଡ଼କ ଏବଂ ରେଳ ଯାତ୍ରୀ ଉଭୟ ଭୟଭୀତ ହୋଇଛନ୍ତି। କୁର୍ମୀ ସଂଗଠନମାନେ ତଫସିଲଭୁକ୍ତ ଜନଜାତିରେ ସାମିଲ ହେବା ସହିତ ରସନ ନାମକ ଧର୍ମକୁ ସ୍ୱୀକୃତି ଏବଂ କୁର୍ମାଲି ଭାଷାକୁ ସମ୍ବିଧାନ ଅଷ୍ଟମ ପରିଚ୍ଛେଦରେ ସାମିଲ ପାଇଁ ଦାବି କରି ଆନ୍ଦୋଳନ ଚଳାଇଛନ୍ତି।